ଐତିହାସିକ ଭଦ୍ରକ କାଳୀପୂଜାରେ ଜମିଲାଣି ପୂଜା, ବଢ଼ିଲାଣି ଭିଡ଼। ମା କାଳୀଙ୍କ ଆଗମନରେ ଭଦ୍ରକର ପୁରପଲ୍ଲୀ ଆଜି ଉତ୍ସବ ମୁଖର। କାହିଁ କେତେ ଦୂର ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଭଦ୍ରକ କାଳୀପୂଜାରେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି। ଅନ୍ୟପକ୍ଷରେ ଭଦ୍ରକ ସହର ଚରମ୍ପାରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ଅର୍ଚ୍ଚନା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ବିଶେଷ କରି ଭଦ୍ରକ ରେଳ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଟ୍ରାଫିକ୍ କାଳୀ, ପିଡବ୍ଲ୍ୟୁଆଇ କାଳୀ, ପଥର କାଳୀ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ସହ ପାର୍ଶ୍ୱ ମୂର୍ତ୍ତି ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସ୍କୁଲ ରୋଡ କାଳୀ, ଏରେଇ କାଳୀ, ରାଜଘାଟ କାଳୀ, ବିଶାଣୀ ଖରିଦା କାଳୀ, ଡଗରାସାହି ପୂଜା ମଣ୍ଡପଗୁଡ଼ିକରେ ପ୍ରସିଦ୍ଧ କାଳୀପୂଜାକୁ ନେଇ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ସାଜସଜ୍ଜା ସହ ମୀନା ବଜାର ଯାତ୍ରା ଆୟୋଜନ ମଧ୍ୟ କରାଯାଇଛି, ଯାହା ଶ୍ରଦ୍ଧାଳୁଙ୍କୁ ଖୁବ୍ ଆକୃଷ୍ଟ କରୁଛି। ତେବେ ଏହି ପ୍ରସିଦ୍ଧ କାଳୀପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
କଣ କହିବେ, ଭଦ୍ରକ ଐତିହାସିକ କାଳୀପୂଜା ପାଇଁ ଆଜି ଆପଣ ଆସିଛନ୍ତି, ଏରେଇରେ ବୁଲୁଛନ୍ତି, ଏନେ କଣ କହିବେ?
ଇଏ ତ ଐତିହାସିକ କାଳୀପୂଜା, ଭଦ୍ରକ କାଳୀପୂଜା, ଯାହାକୁ ଦେଖିବା ପାଇଁ ସାରା ଓଡିଶା ଏଇ କାଳୀପୂଜାକୁ ମନେ ରଖିଥାନ୍ତି। ଏଇ ଭଦ୍ରକ କାଳୀପୂଜା ଏକ ନିଆରା କାଳୀପୂଜା। ଏକୁ ଶହ ଶହ ଲୋକ ଦେଖିବା ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଏ କାଳୀପୂଜା ମୋର ଦେଖିବାରେ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ଏ ଐତିହାସିକ କାଳୀପୂଜା ଦେଖିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରି ଆସନ୍ତି, ବୁଲନ୍ତି। ଏ ବର୍ଷ ବିଶେଷ କରି ଏରେଇ କାଳୀପୂଜା ଏତେ ସୁନ୍ଦର ହୋଇଛି ଯେ ଆମେ ଲୋକମାନେ ବାହାରେ ଯାଇକି କଲିକତା, ଭୁବନେଶ୍ୱର, କଟକରେ ଦେଖୁଥିଲେ ଯେମିତି ତୋରଣ, ତାକୁ ଟପିଗଲା ଭଳିଆ ହେଇଛି ଏ ତୋରଣ। ତେଣୁ ଏରେଇ କାଳୀପୂଜା କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ, ଏତିକି ଧନ୍ୟବାଦ ଦେଉଛି।
କେତେ ଆନନ୍ଦିତ ଅଛନ୍ତି?
ଆନନ୍ଦିତ ଅର୍ଥ, ସବୁ ବର୍ଷ ଏଇ କାଳୀପୂଜାକୁ ଆସେ। କାଳୀପୂଜାରେ ସମସ୍ତେ ଭଦ୍ରକ ସାରା ପୁରା ସମସ୍ତେ ଅନେଇଥାନ୍ତି, ଚରମ୍ପାକୁ ଯିବୁ, କାଳୀ ଦେଖିବୁ ଏବଂ ଆନନ୍ଦ ଉଲ୍ଲାସ କରି ଘର ସହ ପରିବାର ସହିତ ପୁରା ସୁରୁଖୁରୁରେ ଯେମିତି କାଳୀପୂଜା ଦେଖିବୁ, ନାଟକ ଦେଖିବୁ ଏବଂ ଯାତ୍ରା ପରିବେଷଣ ଯେଉଁ ହେଉଛି, ଇଏ ତ ସ୍ୱତନ୍ତ୍ର ଭାବେ ପୁରା କମ୍ପିଟିସନ୍ ହୁଏ ଭଦ୍ରକରେ, ଡବଲ ଡବଲ ଶୋ ଲେଖା ଯାତ୍ରା ବି ହୁଏ। ତେଣୁ ସମସ୍ତେ ଆନନ୍ଦରେ ପୁରା ଟୋଟାଲି ଏଠି ଉତ୍ସାହିତ ଅଛନ୍ତି। ଏଥର ମଧ୍ୟ 9 ଦିନ ଧରି ଚାଲିବ, ସମସ୍ତେ ଖୁସିରେ ଅଛୁ।
ଆଜି ଏକା ଆସୁଛନ୍ତି ନା ପରିବାର ସହିତ?
ପରିବାର ସହିତ ଆସୁଛୁ ଆମେ।
ଆପଣଙ୍କ ନାଁଟା?
ମୋ ନାଁ ମୋନାଲିସା ଦାସ।
କଣ କହିବେ, ଭଦ୍ରକ ଯୋଉ ଐତିହାସିକ କାଳୀପୂଜା?
ଏଇଟା ତ ବହୁତ ଐତିହାସିକ କାଳୀପୂଜା। ଏଇଟା ମୁଁ ଛୋଟବେଳୁ ଦେଖି ବି ଆସିଛି ଆଉ ବହୁତ ଭଲ ଭାବରେ ସଜା ହୁଏ। ଏରେଇର ଖାସ କରି ଏଇଟା ସବୁଠୁ ବହୁତ ଭଲ ସୁନ୍ଦର ଭାବେ ସଜା ହୁଏ। ବହୁତ ଲୋକ ଆସନ୍ତି ଏଇଟାକୁ ଦେଖିତେ ଆଉ ଏଇଟା ହିଁ ଏବେ ଚାର୍ମରେ ଅଛି। ଆଉ ଚରମ୍ପା କାଳୀପୂଜା ତ ୱାର୍ଲଡ ଫେମସ୍, ଭଦ୍ରକ କାଳୀ ପୂଜା ପାଇଁ ହିଁ ଫେମସ୍ ଅଛି, ତ ସେତିକି।
ଭଦ୍ରକର ବିଭିନ୍ନ ସ୍ଥାନରେ ବିଭିନ୍ନ ମେଢ଼ ହେଇଛି, ଆପଣ କେତୋଟି ମେଢ଼ ବୁଲିଲେଣି?
ମୁଁ ଏଇଟା ଏବେ ଆସିଛି ଆଉ ବାକି ବାବାଙ୍କ ସହିତ ଯାଇକି ଆହୁରି ଯେଉଁ 4-5 ଆଡ଼େ ହେଇଥିବ ଦେଖିକି ଆସିବି।
କିଏ କିଏ ଆସିଥିଲେ?
ବାବା ଆସିଛନ୍ତି ଆଉ ଭାଇ ଭଉଣୀ।
କେବଳ ଭଦ୍ରକର କାଳୀ ମାଙ୍କ ଦର୍ଶନ କରିବା ପାଇଁ ଆସିଥିଲ, ଅନ୍ୟାନ୍ୟ ମନୋରଞ୍ଜନ ପାଇଁ ଯଦି ଆମେ ଦେଖିବା ଦୋଳି ପାଖରୁ ବିଭିନ୍ନ ସାମଗ୍ରୀ ରହିଛି, କଣ କଣ ଏନ୍ଜୟ କଲ?
ଆଜ୍ଞା, ସେ ମାଆଙ୍କୁ ତ ଦେଖିବା ପାଇଁ ସବା ପ୍ରଥମେ ତ ମାଆଙ୍କୁ ଦେଖିବା ପାଇଁ, ତାପରେ ଯେଉଁ ଦୋଳି, ଖାଇବା ପିଇବା, ବହୁତ ସାରା ଜିନିଷ ଏନ୍ଜୟ କରିକି ଯାଉ।
ଆମେ ଦେଖିବା କେବଳ ଭଦ୍ରକ ନୁହେଁ, ଭଦ୍ରକର ଜିଲ୍ଲା ବାହାରୁ ମଧ୍ୟ ବିଭିନ୍ନ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଆପଣ ସେମାନଙ୍କୁ କଣ କହିବେ?
ସେମାନେ ବି ଆସନ୍ତି, ଦେଖନ୍ତି, ଆମର ଏତେ ବହୁତ ବଡ଼ ଭାବରେ ସଜା ହୁଏ, ଦେଖନ୍ତି, ଏନ୍ଜୟ କରନ୍ତି ଆଉ ବହୁତ ଭଲ ଖୁସିରେ ଯାଆନ୍ତି।
ମାଙ୍କ ଦର୍ଶନ କଲେ ନା ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ କଲେ?
ଅନ୍ୟାନ୍ୟ ମନୋରଞ୍ଜନ ଦୋଳି ବି ପଡ଼ିଥାଏ, ଖାଇବା ପିଇବା ବି ହୁଏ, ତ ସେଇଟା ବି ସବୁ ବି କରୁ। Thank you.
Smita Das.
କୋଉଠୁ ଆସିଲେ ଆଜ୍ଞା?
ମୁଁ ଭଦ୍ରକ ଅସ୍ତଳରୁ ଆସିଥିଲି, ନରିପୁର।
କଣ କହିବେ, ଆପଣ ବୁଲିଲେ, କେତେ କେତେ ମିଳିଲା ବୁଲିଲେଣି ଆଉ?
ବହୁତ ଏବେ ତ ଆସିଲୁ, ଆମେ 5ଟାରେ ଆସିଛୁ। ଏଇଟା ଗୋଟେ ଐତିହାସିକ ପର୍ବ ଭଦ୍ରକର କାଳୀପୂଜା। ବହୁତ ଦୂରରୁ ଲୋକ ଆସୁଛନ୍ତି କାଳୀପୂଜା ଦେଖିବା ପାଇଁ ଆଉ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି ମଧ୍ୟ। କେଉଁ କାଳରୁ ଏ କାଳୀପୂଜା ଆମର ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା। ଯେମିତି ରାମନବମୀ ବି ଆମର ଭଦ୍ରକରେ ବଡ଼ ପର୍ବ, ସେମିତି କାଳୀପୂଜା ବି ବହୁତ ବଡ଼ ପର୍ବ। ବହୁତ ଜାଗାରୁ ଲୋକ ଆସୁଛନ୍ତି, ଆନନ୍ଦ ବି କରୁଛନ୍ତି। ବହୁତ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ମିଳୁଛି, ପୁରୁଣା ଜିନିଷର ଆମେ ଉପଭୋଗ କରିପାରୁଛୁ, ଜାଣିପାରୁଛୁ। ଯେଉଁ ଜିନିଷ ଆମେ ଟାଉନରେ ରହିକି ଜାଣିପାରୁନୁ, କାଳୀପୂଜା ଏମିତି ବଡ଼ ବଡ଼ ମେଳା ଲାଗିବା ଦ୍ୱାରା ଆମେ ବହୁତ ସାରା ଜିନିଷ ଜାଣିପାରୁଛୁ, ଦେଖିପାରୁଛୁ। ଆମକୁ ବହୁତ ଭଲ ଲାଗୁଛି।
ପରିବାର ସାଙ୍ଗରେ ଆସୁଛନ୍ତି ନା ଏକା ଆସନ୍ତି?
ନାଇଁ, ପରିବାର ସାଙ୍ଗରେ ଆସିଛି ସମସ୍ତଙ୍କ।
ବୁଲିଲେଣି ଆଜ୍ଞା?
ଏବେ ତ ଏଇଠି ବୁଲିଛୁ, ତାପରେ ଷ୍ଟେସନ ସାଇଡକୁ ଯିବୁ, ଦେଖିବୁ। ଏବେ ଯାଇନୁ, ବହୁତ ଭିଡ଼ ଯେହେତୁ ଟାଇମ୍ ଲାଗୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି।
କେତେ ଖୁସି ଲାଗୁଛି?
ମାମନ ବନ୍ୟା ଯାଇଛି, ତାପରେ ବୋଉ କୁଆଡ଼େ ଗଲାଣି? କୌଣସି ଆସିନାହିଁ, ମାଙ୍କ ପୂଜା ହେଇଛି।
ମା ତ ଆସିଛନ୍ତି ସବୁ କିଛି ଠିକ କରିବା ପାଇଁ ଆମମାନଙ୍କୁ ସବୁ ପ୍ରକାର। ଆମେ ତାଙ୍କରି ପାଇଁ ହିଁ ତିଷ୍ଠିକି ଅଛୁ। ସେ ଆସିବା ଦ୍ୱାରା ହିଁ ଆମ ଭଦ୍ରକର ପରିସ୍ଥିତି, ସବୁଆଡ଼ର ପରିସ୍ଥିତି ସୁଧାର ଆସିବ, ସମସ୍ତଙ୍କୁ ଖୁସି ବି ଉପଭୋଗ ହବ। ତ ସେତିକି ଆଉ thank you.
ତେବେ ମାଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ଅପରୂପ ଦର୍ଶନ କରି ଭାବବିହ୍ୱଳ ହେଉଛନ୍ତି ତ କେଉଁଠି ବହୁ ଦୂର ଦୂରାନ୍ତରରୁ ଶ୍ୱଶୁର ଘରୁ ଝିଅ ବାପ ଘରକୁ ବୁଲିବାକୁ ଆସି ମାଙ୍କୁ ଦର୍ଶନ କରି କୃପାଲାଭ କରୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।